ଚାନ୍ଦବାଲି ଲଜ୍ଜାଜନକ ଘଟଣାକୁ ନେଇ ଏବେ ବି ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ସହିତ ଲୋକଙ୍କର ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଅନ୍ୟପଟେ ରାଜନୈତିକ ବୟାନବାଜି ଜୋର ଧରିଛି। ଆ ଭିତରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଅଭିଯୁକ୍ତଙ୍କ ବିରୁଦ୍ଧରେ, ଅନ୍ୟପଟେ ବିରୋଧୀ ଦଳ କଥା ଆମେ ଯଦି ଦେଖିବା, ବିଜେଡି କଥା କୁହନ୍ତୁ ଏବଂ କଂଗ୍ରେସ କଥା କୁହନ୍ତୁ, ଉଭୟ ଦଳ ବନ୍ଦ ଡାକରା ଦେଇଛନ୍ତି ଆସନ୍ତାକାଲି। ଅଭିଯୁକ୍ତର ଘର ଭାଙ୍ଗିବା ସହିତ ଆଖପାଖରେ ଥିବା ବେଆଇନ ଦୋକାନ ମଧ୍ୟ ଉଚ୍ଛେଦ ହୋଇଛି। ଚାନ୍ଦବାଲି ଥାନା ଅଞ୍ଚଳରେ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିବା ପରେ ବି ପରିସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଆସନ୍ତାକାଲି କଂଗ୍ରେସ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତେବେ ଅଧିକ ସୂଚନା ପାଇଁ ବାସୁଦେବପୁରରୁ ଆମ ସହଯୋଗୀ ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୂର୍ଯ୍ୟୋଦୟ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? କାରଣ ଆମେ ଦେଖୁଛେ ଯେ ଉତ୍ତେଜନା ଅନେକ ସମୟ ଧରି ଲାଗି ରହିଛି, ଯଦିଓ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ହଁ, ଦେଖନ୍ତୁ ଦୁର୍ଗା, ଆମେ କହିପାରିବା ଯେ କି ଆମର ଯଦି ଯୋଉ ଗତକାଲି ଚାନ୍ଦବାଲି ଅଞ୍ଚଳରେ ଯୋଉ ଲଜ୍ଜାଜନକ ଘଟଣା ଘଟିଲା ଯେ କି 10 ବର୍ଷ ନାବାଳିକାକୁ ସ୍କୁଲରୁ ଯିବା କହି ଘରେ ଯାଇଥିବା ବେଳେ ତାକୁ ଯୋଉ ଉଠାଇ ତାକୁ ଯୋଉ ଆମର ଦୁଷ୍କର୍ମ କରି ଜଙ୍ଗଲ ପରିତ୍ୟକ୍ତ ଜଙ୍ଗଲରେ ଫିଙ୍ଗି ଦେଇଥିବା ଯାହାକି ପରିବାର ଲୋକ ଅଭିଯୋଗ କରୁଥିଲେ। ଏବଂ ରାତିରେ ସେଇ ଯୋଉ ରହିଛି ନାବାଳିକାଙ୍କର ତାଙ୍କର ଡେଡ୍ ବଡି ମିଳିଥିଲା ଏବଂ ଯାହାକୁ ନେଇକି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଯାଇଥିଲା। ଗତକାଲି ମଧ୍ୟ ରାତି ସମୟରେ ପୋଲିସ ଗାଡିକୁ ମଧ୍ୟ ଗୋଡାଇଥିଲେ। ତାପରେ ଆଜି ଯଦି ସକାଳେ ଆମେ କହିପାରିବା ଯେ କି ଘଟଣାସ୍ଥଳରେ ଆମର ଯୋଉ ରହିଛନ୍ତି କି ଭଦ୍ରକ ଏସପି ମନୋଜ କୁମାର ରାଉତ ଏବଂ ଆଡିସନାଲ ଏସପି ଘଟଣାସ୍ଥଳ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ରହିଛି କି ଆମର ଯୋଉ ଚାନ୍ଦବାଲି ତହସିଲଦାର ଏବଂ ଯୋଉ ଆମର ଯୋଉ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଏକ ଯୋଉ ତାଙ୍କର ଲୋକମାନଙ୍କର ଯୋଉ ମୁଖ୍ୟ ଦାବି ରହିଛି ଯେ କି ଯୋଉଠି ଘଟଣା ଘଟିଥିଲା, ଯୋଉ ଜାଗାରେ ନାବାଳିକାଙ୍କର ମୃତଦେହ ମିଳିଥିଲା, ସେଠି ଏକ ଗୋଟେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅଛି, ତାହାର ସମ୍ମୁଖରେ ଯୋଉ 20ଟି ପାଖାପାଖି ସରକାରୀ ଜମିରେ ବେଆଇନ ଭାବରେ ଜବରଦଖଲ କରାଯାଇକି ଆମ ନିଶା କାରବାର ଚାଲୁଥିଲା। ଯୋଉ ପାଖାପାଖି 18ଟି ଘର ଜବରଦଖଲ ଉଚ୍ଛେଦ କରାଯାଇଛି ଏବଂ ବୁଲଡୋଜର ବୁଲିଛି ଏବଂ ସ୍ଥାନୀୟ ଲୋକଙ୍କ ତୀବ୍ର ବିରୋଧ ମଧ୍ୟ ଆସିଥିଲା। ପାଖାପାଖି ସ୍ଥାନୀୟ ଲୋକଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ଅଭିଯୋଗ କରୁଛନ୍ତି ଯେ କି ୟା ମୁଖ୍ୟ ଯୋଉ ଆଜି ଏଇ ଯୋଉ ଲଜ୍ଜାଜନକ ଗୋଟେ ଘଟଣା ଘଟିଛି, ୟା ପାଇଁ ସମ୍ପୂର୍ଣ୍ଣ ନିଶା କାରବାର ପାଇଁ ଘଟଣା ଘଟିଛି ଯାହାକି ଅଭିଯୋଗ କରୁଥିଲେ। ନିଶା କାରବାର ପାଇଁ ପୂର୍ବରୁ ଆମେ ବାରମ୍ବାର ଅଭିଯୋଗ କରିଥିଲୁ। ବିଶେଷ କହିପାରିବା ଯଦି ଅବକାରୀ ବିଭାଗ ହଉ କିମ୍ବା ପୋଲିସ ପ୍ରଶାସନ ହଉ, କୌଣସି ନିଶା କାରବାର ଉପରେ କୌଣସି ରୋକ ଲଗାଉନଥିଲା, ଯାହାକି ନିଶା କାରବାରର ପାଇଁ ଘଟଣା ଘଟିଥିଲା ଯାହାକି ଅଭିଯୋଗ କରୁଛନ୍ତି ପରିବାର ଲୋକ। ବିଶେଷ କରି ଆମେ କହିପାରିବା ଯେ କି ବର୍ତ୍ତମାନ ତାଙ୍କ ମା ଯୋଉ ଥିଲା ତାଙ୍କ ସହ ଆମେ କଥା ହଉଥିଲୁ, ସେ କହୁଛନ୍ତି ଯେ କି ମୋ ଝିଅକୁ ଯେମିତି ସେ ମର୍ଡର କରିଛି ଏବଂ ଯାହା କରିଛି, ମୁଁ ବି ସେମିତି ଚାହୁଁଛି ଯେ କି ମତେ ସେ ଲୋକକୁ ଅଭିଯୁକ୍ତ ମତେ ଦିଆଯାଉ, ଆମେ ମଧ୍ୟ ତାକୁ ଆମେ ଏଇଠି ଲୋକଙ୍କ ସାମ୍ନାରେ ମାରିବୁ ଯାହାକି କହୁଛନ୍ତି। ଏବଂ ଆମେ ଯୋଉ କହିପାରିବା ଯେ କି ଯୋଉ ଆମର ରହିଛି ରାମପଲ୍ଲୀ ଗାଁ ଯୋଉ ରହିଛି କି ଅଭିଯୁକ୍ତ ଗାଁ, ତାଙ୍କ ଘର ଯୋଉ ରହିଛି ତାଙ୍କ ଘର ବର୍ତ୍ତମାନ ଆଜି ମଧ୍ୟ ଲୋକମାନଙ୍କ
ତେବେ ସୂର୍ଯ୍ୟୋଦୟ, ଏ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ପାଇଁ କଣ ସବୁ ବର୍ତ୍ତମାନ ସମୟରେ ପ୍ରଚେଷ୍ଟା କରାଯାଉଛି ପ୍ରଶାସନ ତରଫରୁ?
ପ୍ରଶାସନ କହିପାରିବା ଯେ ଘଟଣାସ୍ଥଳରେ ଆମର ଯୋଉ ଡିଆଇଜି ଆମର ଯୋଉ ପିନାକ ମିଶ୍ର ମଧ୍ୟ ଆସି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭଦ୍ରକ ମନୋଜ କୁମାର ଏସପି ରହିଛନ୍ତି ମନୋଜ କୁମାର ରାଉତ, ସେ ମଧ୍ୟ ଆସିକି ସ୍ଥିତି ଅନୁଧ୍ୟାନ ଆସି କରିଛନ୍ତି ଏବଂ ଶାନ୍ତି ଫେରାଇବା ପାଇଁ ଲୋକଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଏବଂ ଯୋଉ ମୁଖ୍ୟ ଯୋଉ ରହିଛି ଯେ କି ଅଭିଯୁକ୍ତ ଯୋଉ ରହିଛନ୍ତି ଯେ କି ସତ୍ୟବ୍ରତ ଦାସ ଓରଫ ବବୁଲ ଦାସ, ତାକୁ ମଧ୍ୟ ଆମର ଯୋଉ ରହିଛି ଜଗତସିଂହପୁର ଅଞ୍ଚଳରୁ ତାକୁ ମଧ୍ୟ ଯୋଉ ପୋଲିସ ଗିରଫ କରିକି ମଧ୍ୟ ଜାଣିଥିବା ଯାହାକି ପୋଲିସ ପକ୍ଷରୁ ସୂଚନା ମିଳିଛି। ଆପଣ ଯଦି ଅଭିଯୁକ୍ତଙ୍କର ଘର ଯୋଉ ମଧ୍ୟ କହିପାରିବା ଯେ ଅଭିଯୁକ୍ତ ଘର ମଧ୍ୟ କିଛି ଅଂଶରେ ମଧ୍ୟ ଭଙ୍ଗା ଯାଇଛି ଏବଂ ତାଙ୍କର ଅସବାପତ୍ର ମଧ୍ୟ ସେ ମଧ୍ୟ ମାନେ ବର୍ତ୍ତମାନ ଆମ ଦାଣ୍ଡରେ ମଧ୍ୟ ଫିଙ୍ଗି ଦିଆଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନିଆଯାଉଛି। ଏବଂ ଯାହାକି କହୁଥିଲେ ଯେ କି ପିନାକ ମିଶ୍ର ସେ କହୁଥିଲେ ଯେ କି ପୁରା ଆମେ ପୁରା ଆକ୍ସନ ମୋଡରେ ବର୍ତ୍ତମାନ ପ୍ରଶାସନ ଅଛି, ଆମେ କୌଣସି କାହାକୁ କେବେ ଛଡାଯିବନି, ସ୍ୱତନ୍ତ୍ର ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁର୍ଗା,
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପରିସ୍ଥିତି ଶାନ୍ତ ପଡ଼ିନାହିଁ, ଉତ୍ତେଜନାମୂଳକ ରହିଛି, ପ୍ରଶାସନ ତତ୍ପର ରହିଛି। ବର୍ତ୍ତମାନ ସମୟରେ କେମିତି ଶାନ୍ତି ଫେରାଇ ଅଣାଯିବ ଉକ୍ତ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୂର୍ଯ୍ୟୋଦୟ।